ହାଏ ବନ୍ଧୁମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ଇଚ୍ଛା ହେଇଯାଇଛି, ଆଜି ମୋର ଛୁଟି ଦିନ, ଆଜି ମୁଁ ଜବ୍ରେ ଅଛି, ଛୁଟି ଅଛି। ଆଜିକାଲି ସଟରଡେ ସଣ୍ଡେ ଛୁଟି ଅଛି। ଆମେ ଗୋଟେ ଚିନ୍ତା କଲୁ, ମୋ ଭାଇ ବି ମଧ୍ୟ ଅଛି ଜଣେ ୟୁଟ୍ୟୁବର, ସିଏ ବି ମଧ୍ୟ ଯାଉଛନ୍ତି ସାଙ୍ଗରେ। ତାଙ୍କ ଚ୍ୟାନେଲ୍ ନାଁ ମୁଁ ଡିସ୍କ୍ରିପସନ୍ରେ ପକାଇଦେବି, ଦେଖିବେ। ଆଉ ତା ସହିତ ଆଜି ଆମେ ନୂଆ ଜାଗା ଯିବୁ ବୁଲିବା ପାଇଁ। ତା ସହିତ ଆହୁରି ବି ଅନେକ ଜାଗା ଅଛି, ଆଉ ତାକୁ ବି ମଧ୍ୟ ଆମେ ଯିବୁ ବୁଲିବା ପାଇଁ। କିନ୍ତୁ ଏଇଟା ମୋର ଫାଷ୍ଟ ହେଉଛି ବ୍ଲଗ୍ କରିଛି। ଆଉ ପାଖରେ ହେଉଛି ଯିବୁ, ବହୁତ ସୁନ୍ଦର ଜାଗାଟିଏ। ଆଉ ବର୍ତ୍ତମାନ କହିବି ନାହିଁ, ଟିକେ ସସ୍ପେନ୍ସ, ଆପଣମାନେ ଦେଖିବେ, କଣ୍ଟିନ୍ୟୁ ରଖିବେ ତା ଭିତରେ। ଆଉ ଦେଖିଲା ପରେ ଆପଣ ମଜା ବି କରିବେ, ମଜା କରିବା ସହିତ ଏନ୍ଜୟ କରିବେ। ସେ ଜାଗା ବହୁତ ସୁନ୍ଦର ଜାଗାଟିଏ, ଆଉ ବୁଲିକି ଦେଖନ୍ତୁ। ତା ସହିତ ମୋ ଭାଇ ବି ଯାଉଛି, ସେ ବି ମଧ୍ୟ ଦେଖେଇବ ବହୁତ କିଛି, ଆଉ ମଜା କରିବା। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଚାଲନ୍ତୁ। ଏବେ ଆମେମାନେ ଯାଉଛୁ, ଆପଣମାନେ ଏନ୍ଜୟ କରନ୍ତୁ ଆଉ ମଜା ନିଅନ୍ତୁ। Thank you. Town Khaira market, ବର୍ତ୍ତମାନ ଖଇରା ମାର୍କେଟ ଆମେ ଅତିକ୍ରମ କରୁଛୁ। ଆପଣମାନେ ଦେଖନ୍ତୁ, ଏନ୍ଜୟ ନିଅନ୍ତୁ। ଖଇରା ମାର୍କେଟରେ ଆମର ହେଉଛି ବୁଲାବୁଲି ଜାଗା, ଆମେ ପ୍ରତ୍ୟେକ ଦିନ ଆମେ ଆସୁ। ଆଉ ଏଇପଟେ ଦେଇକି ଆମେ ଯାଉଛୁ ସେ ଜାଗାକୁ ବୁଲିବା ପାଇଁ। ଆପଣ ଦେଖି ଚାଲନ୍ତୁ ଆଉ କଣ୍ଟିନ୍ୟୁ ରୁହନ୍ତୁ। ହଁ, ଏପଟେ ବି ବାଟ ଅଛି, ଏପଟେ ବି ବାଟ ଅଛି। ଆମେ କୋଉପଟେ ଦେଇକି ଯିବା?
ବର୍ତ୍ତମାନ ଆମେ ଟିକେ ବୁଲିଗନୁ ବାଟ।
ଆମେ କୁପାରୀ ଦେଇକି ଯିବା ନା, ବାଟ ଭୁଲି ନାହୁଁ, ଆମେ ଅଲରେଡ଼ି ଜାଣିଛୁ ରାସ୍ତା। ଏପଟେ ଟିକେ ଲଙ୍ଗ ହବ, ସେପଟେ ଟିକେ ସର୍ଟ ହେଇଯିବ, ସେପଟେ କିନ୍ତୁ ରାସ୍ତା ଟିକେ ଖରାପ। ବର୍ତ୍ତମାନ
ବାଲେଶ୍ୱର ରୋଡରେ ପୁରା ନା, ବାଲେଶ୍ୱର ରୋଡରେ ଖଇରା ମାର୍କେଟ, ଖଇରା ମାର୍କେଟରୁ ପୁଣି କୁପାରୀ ରୋଡରେ ଯିବା ପାଇଁ ପଡ଼ିବ। ମୁଁ ରୋଡ ଟିକେ ଦେଖେଇ ଦଉଛି, ରୋଡ ବ୍ୟାକ୍ ସାଇଡ୍ ଦେଖେଇ ଦଉଛି।
ମୋ ସପୋର୍ଟ ଦେଲା ରୂପେ ମୁଁ ଆଉ ଗୋଟେ ଭଲ କ୍ୟାମେରାଟେ ଆଣିଛି। ଆଣିକି ବର୍ତ୍ତମାନ କୁଆଡ଼େ ଆମେ ପହଞ୍ଚିଲେ। ଆମେ ହେଉଛି କୁପାରୀ ମାର୍କେଟ ପାଖକୁ ପହଞ୍ଚିଲୁ। ବର୍ତ୍ତମାନ ଆମେ କୁପାରୀ ହାଇସ୍କୁଲରେ ପହଞ୍ଚିଲୁ, ହାଇସ୍କୁଲ ଅତିକ୍ରମ କରୁଛୁ। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଚାଲ।
ଏଇପଟେ ଯିବା, ଏଇପଟେ ଯିବା।
ଯିବା, ଏଇ ପେଟ୍ରୋଲ ପମ୍ପ ଗୋଟେ ଅଛି।
ହଁ, ପେଟ୍ରୋଲ ପମ୍ପ ଅଛି, ଯିବା।
ରହୁଛି ଗଣେଶପୁରୀ। ଆଉ ବାଟରେ ଚାଲୁଛୁ, ମଜା ବି ଆସୁଛି ଆଉ ଚାଲୁଛୁ, ଏନ୍ଜୟ କରୁଛୁ। ଆଉ ଅଳ୍ପ ବାଟ ରହିଲା, ମାତ୍ର ଆଉ 15-20 ମିନିଟ୍ ଲାଗିବ ଆଉ ଯାଇକି ପହଞ୍ଚିବୁ। ଆଉ ମସ୍ତ ପାହାଡ଼ିଆ ଅଞ୍ଚଳ ବର୍ତ୍ତମାନ କହି ରଖୁଛି, ଯେଉଁଟାକି ସସ୍ପେନ୍ସ ରଖିଥିଲେ। ଆଉ ଆମେ ବର୍ତ୍ତମାନ ୱାଟରଫଲ୍କୁ ଯାଉଛୁ। ସେଟା କି ତ ଶୁଆସାରି, ଶୁଆସାରି ନା ସାରି?
ଶୁଆସାରି।
ଶୁଆସାରି ଆମର ୱାଟରଫଲ୍ ସେଟା। ଦୁଇ ପ୍ରକାର କହୁଛନ୍ତି, ଅନ୍ୟ ଲୋକ ବୁଝିବ, ସେ ବୁଝିଯିବ। ଆଉ ବର୍ତ୍ତମାନ ଯିବୁ ଆଉ ସେଠି ଏନ୍ଜୟ କରିବୁ। ସେଠି ଯେଉଁ ସୁନ୍ଦରତା ଆପଣ କହୁଛି ଦେଖେଇବୁ, କେତେ ସୁନ୍ଦର ସ୍ଥାନ ସେଠି। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବର୍ତ୍ତମାନ ଯାଇକି ପହଞ୍ଚିବୁ, 15 ମିନିଟ୍ 20 ମିନିଟ୍ ଭିତରେ ଯାଇକି ଆମେ ପହଞ୍ଚିବୁ। ଭାଇ, ଏଟା ହେଉଛି ଶୁଆସାରି ନା ଗୋଟେ ରୋଡ଼ ଜାଣିଥିଲି, ତଥାପି ହେଉଛି ମୁଁ ପଚାରିଦେଲି ଏଇଟା ଆଉ କ୍ଲିୟର ପାଇଁ। ଏବେ ଆମେ ଏଣ୍ଟ୍ରି କଲେ, ପାହାଡ଼ିଆ ଅଞ୍ଚଳକୁ ଏଣ୍ଟ୍ରି କଲେ। ଦେଖନ୍ତୁ ସବୁ ତାଳ ଗଛ, କେତେ ସୁନ୍ଦର ସୁନ୍ଦର ହେଉଛି ପରିବେଶ। ଆଉ ମୋତେ ବିଶେଷ କରି ଏଇ ପରିବେଶ ବହୁତ ଭଲ ଲାଗେ। ଏବଂ ମୋର ବି ଆର ସେଠି ଆମର ମୟୂରଭଞ୍ଜରେ ବି ଘରେ ଅଛି ଗୋଟେ, ମୋ ଦାଦା ମାନେ ରହୁଛନ୍ତି। ସେଠି ବି ଗଲେ କେତେବେଳେ ଭିଡ଼ିଓ ବ୍ଲଗ୍ ବନେଇକି ଅପଲୋଡ଼ କରିବି। ସେଠି ବି ମୋତେ ବହୁତ ଭଲ ଲାଗେ। ତ ସବୁ ଦୁନିଆ। ଆଉ ଦେଖନ୍ତୁ, ଆମେ ପାଖାପାଖି ପହଞ୍ଚିଗଲୁ, ଆଉ ମାତ୍ର ରହିଲା 5 ମିନିଟ୍। ରାସ୍ତା ଟିକେ ଖରାପ ଅଛି, କାହିଁକିନା ରୋଡ଼ଟା ଆମର ଚାଲୁଥିଲା ଆଉ ସେଥିପାଇଁ ଗାଡ଼ି ଟିକେ ସ୍ଲୋ ଚାଲୁଛି। ଦେଖିପାରୁଥିବେ ଆପଣମାନେ ପାହାଡ଼, ପାହାଡ଼ିଆ ଅଞ୍ଚଳ ଆଉ କେତେ ସବୁ ଜଙ୍ଗଲ, ଗଛଲତା ସବୁ ଅଛି। ସୁନ୍ଦର ଲାଗୁଛି। ବର୍ଷା ଦିନରେ ସବୁ ସବୁଜ ଗଛ କେତେ ସୁନ୍ଦର ଲାଗୁଛି ପରିବେଶଟି, ଆପଣ ଦେଖିପାରୁଥିବେ। ଆଉ ପାଖାପାଖି ରହିଲା 400 ମିଟର କାନ୍ତୁ, ଆଉ ଆମେ ଯାଇକି ପହଞ୍ଚିଯିବୁ। ଏଇଠି ଆନନ୍ଦ ଛକ, ଆଉ ସେଠି ଯାଇକି ଆମେ ପହଞ୍ଚି ଆପଣଙ୍କୁ ସେଠିକାର ପରିସ୍ଥିତି ଏବଂ ସୁନ୍ଦରତାକୁ ଆମେ ଦେଖେଇବୁ। ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଟିକେ କନଫ୍ୟୁଜ୍ ହେଇଗଲୁଣି, ଯେହେତୁ ପୂର୍ବ ବର୍ଷ ଆସିଥିଲୁ, ଏ ବର୍ଷ ଟିକେ ମନେ ନାହିଁ। ଆମେ ଟିକେ ଡାଉଟ୍ କ୍ଲିୟର ପାଇଁ ଟିକେ ପଚାରିଦେବା ଆମେ ଜଲ କିଛି ଲୋକଙ୍କୁ।
ହଁ, କିଛି ଲୋକଙ୍କୁ ପଚାରିଦେବା। ଆଉ ଏପଟେ ଶାରୀଶୁଆ ନା? ଆମେ କନଫର୍ମ ହେଇଯାଇଛୁ। ବର୍ତ୍ତମାନ ଶାରୀଶୁଆକୁ ଆମେ ପହଞ୍ଚିଲୁ, ଆଉ ମାତ୍ର ଅଳ୍ପ ବାଟ ରହିଲା। ଆଉ ଡାଉଟ୍ କ୍ଲିୟର ପାଇଁ ମୁଁ ପଚାରିଲି ଆଉ ଏଠିକା ଅଞ୍ଚଳରେ ଲୋକମାନଙ୍କୁ ପଚାରିଲୁ, ସେ କହିଲେ ଆଉ ପାଖାପାଖି ଅଛି, ଆମେ ଯାଇକି ପହଞ୍ଚିଯିବା, ଆଉ 2 ମିନିଟ୍ ଭିତରେ ପହଞ୍ଚିବା। ଗୋଟେ ଆମ ଅଞ୍ଚଳର ଗୋଟେ ଫେମସ୍ ଜାଗା, ଆପଣ ଦେଖନ୍ତୁ। ଏଇ ଶାରୀଶୁଆର ପାଣି, ୱାଟରଫଲ୍ ପାଣିଟା ଆସୁଛି, ଏଇପଟେ ଝରଣା ପାଣିଟା ଏପଟେ ଆସୁଛି, ଆପଣ ଦେଖନ୍ତୁ। ଏଇ ପହଞ୍ଚିଗଲୁ ପାଖାପାଖି, ଆମେ 30 ସେକେଣ୍ଡ ଭିତରେ ପହଞ୍ଚିବୁ।
ଏଟା ସିକ୍ରେଟ, ଆପଣମାନଙ୍କୁ ଏଖିଣା ଦେଖାଯିବନି। ପାଖକୁ ଗଲା ପରେ ଏଟା ହିଁ ଆମ ଆପଣଙ୍କ ସାମ୍ନାକୁ ନେଇକି ଆସିବୁ। ଏଖିଣା ଆମେ ତ ପାଖାପାଖି ପହଞ୍ଚି ସାରିଲୁଣୁ, ତାପରେ ବି ଏଟା ସିକ୍ରେଟ ଅଛି ଆପଣମାନଙ୍କ ପାଇଁ, କିନ୍ତୁ ଆପଣଙ୍କ ସାମ୍ନାକୁ ଏବେ ଆଣିବୁନି। ପାଖରେ ପହଞ୍ଚିଲା ପରେ ସରପ୍ରାଇଜ।
କେଉଁପଟେ ରାସ୍ତା?
ସରପ୍ରାଇଜ। ଆମେ ବୋଧେ ଉଲ୍ଟା ପଳେଇଲେ ନା?
ଓ ଇଏ।
ଗାଡ଼ି ଏଇଠି ରଖିଦେବା।
ହଁ।
ସାଙ୍ଗ।
ଦେଖିବା ତ ଆମେ କନଫ୍ୟୁଜ୍ ହେଇଗଲୁଣି କେଉଁ ବାଟେ ଯିମୁ, ସବୁଆଡ଼େ ୱାଟରଫଲ୍ ଦେଖନ୍ତୁ।
ଫାଇନାଲି ଆମେ ସେ ଜାଗାରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ କେତେ ସୁନ୍ଦର ଏ ପରିବେଶ। ଆଉ ଦେଖନ୍ତୁ, ସେଇଟା ହେଉଛି ଶାରୀଶୁଆ ପାହାଡ଼। ଅଲରେଡ଼ି ଆମେ ପହଞ୍ଚିଗଲୁ। ଆଉ ବର୍ତ୍ତମାନ ଗୋଟେ ରୋଡ଼ରେ ଆମେ ପଳେଇ ଆସିଛୁ। ସେଠି ଆମେ ସେ ଜାଗାରେ ପହଞ୍ଚିବାର ଟିକେ କଷ୍ଟ ହେଉଛି। ଆମେ ଦେଖିକି ସେ ରୁଟ୍ରେ ଆମେ ଦେଖିକି ଯିବୁ ସେ ଜାଗାକୁ। ପର୍ଟିକୁଲାର ସେ ଜାଗା ଆପଣ ଦେଖିବେ, ୱାଟରଫଲ୍ ଯେଉଁଠି ଆମର ଝରଣା ପାଣି ଝରୁଛି, ଆପଣ ଦେଖିବେ। ଦେଖିକି ସେ ସୁନ୍ଦର ମାହୋଲଟାକୁ ଆପଣ ଉପଭୋଗ କରିବେ। ଚାଲ।
ସାଙ୍ଗମାନେ, ଆମେ ରଙ୍ଗ ରୁଟ୍ରେ ପଳେଇ ଆସିଥିଲୁ, ଜାଣି ହେଉନାହିଁ ନା, ପୁରା ପାହାଡ଼ ପୁରା ସବୁ ରୁଟ୍ ପୁରା ସେମ୍ ସେମ୍ ଲାଗୁଛି। ଦେଖିପାରୁଥିବେ, ଗାଡ଼ି ଆମର ପୁଣି ରିଟର୍ନ ବୁଲିଲା।
ଆମେ ମାନେ ରୋଡ଼ ଭୁଲି ଯାଇଥିଲୁ। ବର୍ତ୍ତମାନ ଆମେ ଯାଇକି ସେ ଜାଗାକୁ ପହଞ୍ଚିବୁ, କିନ୍ତୁ ଏଇଠି ପାଖର, କିନ୍ତୁ କଷ୍ଟ ହେବ ଯିବା ପାଇଁ। ଆମେ ବାଇକ୍ରେ ଯିବୁ ଆଉ ସେ ଜାଗାରେ ଆମେ ଯାଇକି ପହଞ୍ଚିବୁ। ଅଲରେଡ଼ି ସେ ଜାଗାରେ ଆମେ ପହଞ୍ଚି ଯାଇଛୁ, କିନ୍ତୁ ରୋଡ଼ଟା ଆମେ ଭୁଲି ଯାଇଥିଲୁ, ଯାହାକି ଆମକୁ ପ୍ରୋବ୍ଲେମ୍ ହେଲା। ଆମେ ବର୍ତ୍ତମାନ ସେ ରୁଟ୍କୁ ପହଞ୍ଚିବା ପାଇଁ ଆଉ ଗୋଟେ ରୁଟ୍ରେ ଦେଇକି ଯିବା ପାଇଁ ପଡ଼ିବ। ପାହାଡ଼ିଆ ଅଞ୍ଚଳ ପ୍ରତ୍ୟେକ ସମସ୍ତ। ଦେଖୁନ କେତେ ସୁନ୍ଦର ଜାଗା। ଏଠି ଆସିନା ଆଗରୁ?
ନା।
ଆସିନି ପ୍ରଥମ ଥର?
ପ୍ରଥମ ଥର।
ମୁଁ ଆଗରୁ ଆସିଛି ଥରେ, ଥରେ ଥରେ ଆସିଛି। ଆଉ ଯେତେ ଥର ଆସିଲେ ବି ମୋତେ ନୂଆ ନୂଆ ଦିଶେ, ଟିକେ ଜାଗା ଟିକେ ନୂଆ ନୂଆ ଦିଶେ।
କିନ୍ତୁ ବର୍ଷା ସିଜନରେ ଏଇଟା ଦେଖିବା ପାଇଁ ମିଳିବ।
ବର୍ଷା ସିଜନରେ।
ଖରା ଦିନରେ ଖାଲି ପାହାଡ଼ ଦେଖିକି ଯିବେ।
ବର୍ଷା ସିଜନରେ ୱାଟରଫଲ୍ଟା ହୁଏ। ଆଉ
ଦେଖିପାରୁଥିବେ, କିଛି ଦର୍ଶକ ବି ଆସିଛନ୍ତି ଦେଖିବା ପାଇଁ ଏ ଜାଗାକୁ। ଆଉ ଆମେ ବି ତ ଦର୍ଶକ ହିସାବରେ ଆମେ ବି ଆସିଛୁ।
ଝରଣାର ପାଣି। ପୁରା ସେ ସ୍ପଟ୍ ଉପରେ ଆମେ ପହଞ୍ଚିଲୁ।
ଦେଖନ୍ତୁ, ବ୍ୟାକ୍ ସାଇଡ୍ରେ ମୁଁ ଦେଖାଉଛି।
ବାଟରେ କି ରାସ୍ତା ଭୁଲି।
ବ୍ୟାକ୍ ସାଇଡ୍ରେ ଦେଖିପାରୁଥିବେ ସାଙ୍ଗମାନେ, ୱାଟରଫଲ୍ଟା କେତେ ସୁନ୍ଦର ଲାଗୁଛି। ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ ଆସିବା ପାଇଁ ଏ ଜାଗା ଉପରକୁ। ସ୍ପଟ୍ ଉପରକୁ ଆସିଲା ପରେ ଆପଣମାନେ ବି ଏଠି ରିଟର୍ନ ଯିବେନି ଆଉ ଘରକୁ। ବାସ୍।
ଜାଣିପାରିବେ ଆପଣ କେତେ ସୁନ୍ଦର ଜାଗାଟି। ମନ ମନ କହିବନି ଘରକୁ ଯାଇତେ ଏଇଠି।
ତାହେଲେ ଆମେ ଆଗକୁ ଯିବା।
ଏ ଜାଗାରେ କି ଆମେ ବସିକି ଏନ୍ଜୟ କରୁଛୁ, କିନ୍ତୁ କ'ଣ କରିବା, ଦିନ ଅଛି ରାତି ଅଛି, ଘରକୁ ଯାଇତେ ପଡ଼ିବ। ଆଉ ତେଣୁକରି ମନ କହିବନି ଯିବା ପାଇଁ, କିନ୍ତୁ କ'ଣ କରିବା, ସମୟ ସରିଗଲା ପରେ ଆମେ ଘରକୁ ଫେର ବାହୁଡ଼ି ଯିବା।
ଚାଲ, ଆଗକୁ ଚାଲୁନ।
ତେଣୁକରି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନେ ବି ଆସନ୍ତୁ ଏ ଜାଗାକୁ ବୁଲିବା ପାଇଁ, ବହୁତ ସୁନ୍ଦର ଜାଗାଟିଏ।
ଆରାମ ଜାଗା ଦେଖନ୍ତୁ।
ଅଲରେଡ଼ି ଆମେ ପହଞ୍ଚିଗଲୁ ଶାରୀଶୁଆ ପାହାଡ଼ରେ। ଏଇଟା ହେଉଛି ୱାଟରଫଲ୍ ଆଉ ଝରଣାର ପାଣି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଜାଗାଟିଏ। ଆପଣମାନେ ଆସିବେ, ଆସିକି ଏନ୍ଜୟ କରିବେ। ଦେଖନ୍ତୁ କେତେ ସୁନ୍ଦର ଜାଗାଟିଏ, ଦେଖନ୍ତୁ ଭଲ ଭାବରେ। ବର୍ତ୍ତମାନ ଆମେ ଯିବା ହେଉଛି ୱାଟରଫଲ୍ ପାଖକୁ, ଯାହାକି ସେଠି ହେଉଛି ଯାଇକି ପାଖରେ ପହଞ୍ଚିକି ସେ ଯେଉଁ ଝରଣା ପାଣିଟାକୁ ଆମେ ଏନ୍ଜୟ କରିବା ଏବଂ ଆପଣମାନଙ୍କୁ ବି ଦେଖେଇବୁ।
ଆଉ ପାଖକୁ ଯାଇକି ହେଉଛି କେତେ ସୁନ୍ଦର ହେଉଛି ସେ ଜାଗାଟି। ମୁଁ ସ୍ପର୍ଶ କରିବି ପାଣିକି, କେତେ ସୁନ୍ଦର ଥଣ୍ଡା ପାଣି ଆଉ ବହୁତ ସୁନ୍ଦର ଲାଗେ ଏ ଜାଗାକୁ ଆସିବା ପାଇଁ। ଆପଣମାନେ ଥରୁଟେ ଆସିବେ, ଦେଖିବେ, ଏନ୍ଜୟ କରିବେ। ମୁଁ ଯାଉଛି ବର୍ତ୍ତମାନ।
ବହୁତ ଥଣ୍ଡା ଲାଗୁଛି, ମଜା ଆସୁଛି, କିନ୍ତୁ ବହୁତ ମଜା ଆସୁଛି। ଆପଣମାନେ ବି ଆସିବେ ନିଶ୍ଚିତ। ଦେଖିପାରୁଥିବେ କେତେ ସୁନ୍ଦର ପାଣି ଝରଣା ପାଣି।
ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଜାଗାଟା। ଯେତେ ଥର ଦିଶୁଥାଇ ସେତେ ଥର ନୂଆ ଲାଗୁଥାଇ ଏ ସ୍ଥାନଟି। ଦେଖନ୍ତୁ ଆଉ ଏନ୍ଜୟ। ଫାଇନାଲି ଆମେ ହେଉଛି ଏବେ ସମାପ୍ତ ହେଲା ଆମର ହେଉଛି ଏନ୍ଜୟ କରିବା। ଆଉ ନେକ୍ସଟ ଟାଇମ୍ କେତେବେଳେ ଆସିଲେ ମୁଁ ଆପଣଙ୍କୁ ଫେର ହେଉଛି ଦେଖେଇବି। ଆଉ ବର୍ତ୍ତମାନ ଆମେ ଯିବା ବାଟରେ ଯଦି କୌଣସି ଜାଗା ହେଉଛି ଆମର ଦେଖିବା କଥା, ମୁଁ ସମୟ ଯଦି ହେଲା ନିଶ୍ଚିତ ରୂପେ ଦେଖେଇବି। ଆଉ ଏଠି ବି ଦର୍ଶକ ବି ହେଉଛି ବଢ଼ିବା ଆରମ୍ଭ କଲେଣି, ଦର୍ଶକମାନେ ବି ହେଉଛି ଏନ୍ଜୟ କରୁଛନ୍ତି। ଆଉ ସମୟ ହେଉଛି ସରି ଆସିଲାଣି, ସନ୍ଧ୍ୟା ହେବ, ଆମେ ତେଣୁକରି ଆମେ ଯିବାର ଅଛି। ଆପଣଙ୍କୁ ଏତିକି ରିକ୍ୱେଷ୍ଟ ଅଛି, ଜଣକ ସଫଳତା ପଛରେ ଆଉ ଜଣଙ୍କର ହାତ ନିଶ୍ଚିତ ଥାଏ। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ହେଉଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ହେଉଛି ସେୟାର କରିବେ, କମେଣ୍ଟ ଦେବେ ଆଉ ନିଶ୍ଚିତ ରୂପେ ମୋତେ ସପୋର୍ଟ କରିବେ, ଏତିକି ମୋର ବିଶ୍ୱାସ। ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କ ସହିତ ଦେଖା ସାକ୍ଷାତ ହେବ, ଦୁଃଖ ସୁଖ ହେବା। ଆଉ ଆଜି ପାଇଁ ଏତିକି, ବାକି ହେଉଛି ପରେ ଦେଖା ହେଲେ କଥା ହେବା। ଏନ୍ଜୟ କରନ୍ତୁ ମୋ ଭିଡ଼ିଓକୁ ଆଉ ମୋତେ ସପୋର୍ଟ କରନ୍ତୁ।
ଫାଇନାଲି ଆମର ବୁଲାବୁଲି ସରିଗଲା, ଏନ୍ଜୟ ବି ବହୁତ କଲେ। ଆଉ ଆମେ ଏଠୁ ଲାଷ୍ଟ ବିଦାୟ ନେବା, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ଚାଲ, ଆମେ ଏବେ ଚାଲିବା ଘରକୁ, ବହୁତ ଟାଇମ୍ ବି ହେଇଗଲାଣି, ବହୁତ ଟାଇମ୍ ହେଲାଣି ଏଠି ରହିଥିଲେ ଆମେ। ଦେଖନ୍ତୁ, ଆଉ ଦର୍ଶକ ବନ୍ଧୁମାନେ ବି ପୁଣି ଆହୁରି ବଢ଼ିଲେଣି, ଧୀରେ ଧୀରେ ବଢ଼ୁଛନ୍ତି। ଆଉ ଆମେ ବି ଏଠୁ ବିଦାୟ ନେଇଯିବା, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆଉ କ'ଣ କହିବ କୁହ?
ନା, ଆଉ କ'ଣ କହିବା, ଯିବା ଆଉ।
ଚାଲ, ଆମେ ଚାଲିଲୁ। ବାଏ ବାଏ, ଟାଟା, ଜୟ ଜଗନ୍ନାଥ।